ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆଉରେ। ତ ପିଲାମାନେ, ଆମେ ଆଲୋଚନା କରୁଥିଲା +3 fourth semester political science ଅନର୍ସର major paper 9, ବୁଝିଲା? ମେଜର ପେପର 9 ଯେଉଁଟାକି ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ ରହିଛି, ବୁଝିଲା? ତ ଆମେ ସମ୍ପୂର୍ଣ୍ଣ ଭାବେ ୟୁନିଟ୍ ନମ୍ବର 1, ୟୁନିଟ୍ ନମ୍ବର 2 ଓ ୟୁନିଟ୍ ନମ୍ବର 3ରୁ ଅଲରେଡ଼ି କ୍ଲାସ୍ ମାନେ ସରିଯାଇଛି ଓ ତୁମର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ବି ରହିଯାଇଛି ୟୁନିଟ୍ ନମ୍ବର 1, ୟୁନିଟ୍ ନମ୍ବର 2, ୟୁନିଟ୍ 3ରୁ, ଯେଉଁଟାକି 1 ମାର୍କ, 2 ମାର୍କ ଓ 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଯାହା ବି ରହିଥିଲା, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିସାରିଛୁ। ଯେଉଁମାନେ ଦେଖିନେଇ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଇଠି ପାଇଯିବ, ବୁଝିଲା? ତ ଦେଖ, ଆଜି ଆମେ ୟୁନିଟ୍ ନମ୍ବର 4, ଯେଉଁଟାକି ଜନ ରାୱଲସ ରହିଅଛି, ତ ତାଙ୍କ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ତାଙ୍କର ଜୀବନୀ କ'ଣ ରହିଛି, ତାଙ୍କ ମୁଖ୍ୟ ରଚନା ଗୁଡ଼ିକ କ'ଣ ରହିଛି, ତାକୁ ଆମେ ଆଲୋଚନା କରିବା। ତ ଦେଖ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ ପିଲାମାନେ, ତୁମର ଏ ଯେଉଁ ସମର ଭ୍ୟାକେସନ୍ ରହିଛି ତୁମ ପିଲାମାନେ, ଖରା ଛୁଟି, ତ ଏ ଖରା ଛୁଟି ପରେ ତୁମର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ହେଇଯିବ, ବୁଝିଲା? ତ ଭଲସେ ପଢ଼। ଫୋର୍ଥ ସେମିଷ୍ଟାର ଯେଉଁଟାକି ରହିଅଛି ତୁମର, ଦେଖ, ଜନ ରାୱଲସ। ତ ଦେଖ, ଆଲୋଚନା କରିବା। ତ ଦେଖ ପିଲାମାନେ, ଜନ୍ ବୋର୍ଡଲେ, ତାଙ୍କର ପୁରା ନାମ ହେଉଛି କ'ଣ? ଜନ୍ ବୋର୍ଡଲେ ରାୱଲସ ଜଣେ ସମସାମୟିକ ଆମେରିକୀୟ ରାଜନୈତିକ ଦାର୍ଶନିକ ଅଟନ୍ତି ଜନ୍ ରାଉଲସ। ସେ ସମସ୍ତଙ୍କ ପାଖରେ ଜନ୍ ରାଉଲସଙ୍କ ନାମରେ ପରିଚିତ ଅଟନ୍ତି। ତ ସେ ସମସ୍ତଙ୍କ ଆଗରେ କ'ଣ ନା ଜନ୍ ରାଉଲସ ନାମରେ ପରିଚିତ ଅଟନ୍ତି। ଆଧୁନିକ ଯୁଗରେ ତାଙ୍କର ନ୍ୟାୟତତ୍ତ୍ୱ, ରାଜନୈତିକ ଦର୍ଶନ ଏକ ନୂତନ ଉତ୍ସାହ ପୁନର୍ଜାଗରଣ ସୃଷ୍ଟି କରିଛି ପିଲାମାନେ। ତ ଆଧୁନିକ ଯୁଗରେ ତାଙ୍କର ଯେଉଁ ନ୍ୟାୟତତ୍ତ୍ୱ, ରାଜନୈତିକ ଦର୍ଶନରେ ଏକ ନୂତନ ଉତ୍ସାହ ପୁନର୍ଜାଗରଣ ସୃଷ୍ଟି କରିଛି। ତ ପ୍ରାଚୀନ ଗ୍ରୀକ ଦାର୍ଶନିକ ପ୍ଲାଟୋ, ପ୍ରାଚୀନ ଗ୍ରୀକ ଦାର୍ଶନିକ ଯେଉଁ ପ୍ଲାଟୋ ଏବଂ ଆରିଷ୍ଟୋଟଲ ରହିଛନ୍ତି, ତାଙ୍କ ପରେ ରାଉଲସ ପ୍ରଥମ ଦାର୍ଶନିକ ଯିଏକି ନ୍ୟାୟ ସମ୍ପର୍କରେ ମୌଳିକ ତତ୍ତ୍ୱ ଉପସ୍ଥାପନା କରିଛନ୍ତି ପିଲାମାନେ। ତ ଦେଖ, ଯେଉଁ ପ୍ରାଚୀନ ଗ୍ରୀକ ଦାର୍ଶନିକ ଆମର ରହିଛନ୍ତି କିଏ କିଏ ନା ପ୍ଲାଟୋ ଓ ଆରିଷ୍ଟୋଟଲ। ମନେ ଅଛି ତୁମର? ପ୍ରାଚୀନ ଗ୍ରୀକ ଦାର୍ଶନିକ କିଏ କିଏ ପିଲାମାନେ କମେଣ୍ଟ କର ନା ପ୍ଲାଟୋ ଓ ଆରିଷ୍ଟୋଟଲ। ତ ପ୍ରାଚୀନ ଗ୍ରୀକ ଦାର୍ଶନିକ ପ୍ଲାଟୋ ଏବଂ ଆରିଷ୍ଟୋଟଲଙ୍କ ପରେ ରାଉଲସ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ନ୍ୟାୟ ସମ୍ପର୍କରେ ମୌଳିକ ତତ୍ତ୍ୱ ଉପସ୍ଥାପନା କରିଥିଲେ। 1971 ମସିହାରେ ରାଉଲସଙ୍କ ନ୍ୟାୟତତ୍ତ୍ୱ ପ୍ରକାଶ ପାଇବା ପରେ ଅନେକ ପ୍ରଚଣ୍ଡ ପ୍ରତିଭା ସମସ୍ତ ବିଜ୍ଞମଣ୍ଡଳୀ ନିଜ ନିଜର ଯୁକ୍ତି ଉପସ୍ଥାପନା କଲାବେଳେ ରାଉଲସଙ୍କୁ ପ୍ରମୁଖ ମୁଖ୍ୟ ସ୍ଥାନ ଦେଇଥିଲେ। ତ ଦେଖ, 1971 ମସିହାରେ ଯେତେବେଳେ ରାଉଲସଙ୍କ ନ୍ୟାୟତତ୍ତ୍ୱ ପ୍ରକାଶ ପାଇବା ପରେ ଅନେକ ପ୍ରଚଣ୍ଡ ପ୍ରତିଭା ସମସ୍ତ ବିଜ୍ଞମଣ୍ଡଳୀ ନିଜ ନିଜର ଯୁକ୍ତି ଉପସ୍ଥାପନା କରିଥିବା ବେଳେ ରାଉଲସଙ୍କୁ ପ୍ରମୁଖ ସ୍ଥାନ ଦେଇଥିଲେ, ବୁଝିହେଲା ଏଇଟା? ତ ଦେଖ, ରାଉଲସ, ଜନ୍ ରାଉଲସ ନିଜେ ଉଦାରବାଦୀ ପରମ୍ପରାକୁ ନିଜର ଚିନ୍ତାଧାରା ବିକାଶ ଲାଭ କରାଇଛନ୍ତି। ସେ ସାମୟିକ ଚୁକ୍ତିତତ୍ତ୍ୱକୁ ପ୍ରଣାଳୀକୁ ଅନୁସରଣ କରିଥିଲେ ଜନ୍ ରାଉଲସ, ବୁଝିହେଲା? ଦେଖ, ନିର୍ଦ୍ଦିଷ୍ଟ ଭାବରେ ସେ ଜନ୍ ଲକ୍ଙ୍କ ଚିନ୍ତାଧାରା ବା ନ୍ୟାୟରେ ପହଞ୍ଚିବାର ରାସ୍ତାକୁ ଗ୍ରହଣ କରିଥିଲେ ଜନ୍ ରାଉଲସ। ତ ଜନ୍ ରାଉଲସ କାହାର ଚିନ୍ତାଧାରାକୁ ଅନୁସରଣ କରିଥିଲେ ନା ନିର୍ଦ୍ଦିଷ୍ଟ ଭାବରେ ସେ ଜନ୍ ଲକ୍ଙ୍କ ଚିନ୍ତାଧାରା ଏବଂ ନ୍ୟାୟରେ ପହଞ୍ଚିବାର ରାସ୍ତାକୁ ଗ୍ରହଣ କରିଥିଲେ। ତ ତାଙ୍କର ତତ୍ତ୍ୱ ନ୍ୟାୟ ନିରପେକ୍ଷତା ଭାବରେ ଜଷ୍ଟିସ୍ ଏଜ୍ ଫେୟାରନେସ୍ ଏକ ମୁକ୍ତ ନାଗରିକତାର ମାର୍ଗଦର୍ଶନ କରିଥାଏ ପିଲାମାନେ, ଯେଉଁଠାରେ ସମସ୍ତେ ସମାନ ମୌଳିକ ଅଧିକାର ପାଇଥାନ୍ତି, ସମାନ ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି ଏବଂ ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ପାଇଥାନ୍ତି ଏବଂ ସର୍ବସାଧାରଣର ଲକ୍ଷ୍ୟ ପୂରଣ ପାଇଁ ସହଯୋଗ ପ୍ରାପ୍ତ ହୋଇଥିବେ ମଧ୍ୟ। ତ ତାଙ୍କର ରାଜନୈତିକ ଉଦାରବାଦ ବୈଧ ରାଜନୈତିକ କ୍ଷମତା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଦେଇଥାଏ, ବୁଝିହେଲା ଏଇଟା? ତ ଜନ୍ ରାଉଲସଙ୍କ ବିଷୟରେ ଥିଲା। ତ ଦେଖ, ଏବଂ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପରିଚାଳିତ ହେବାକୁ ବାଟ ପରିଷ୍କାର କରିଥାଏ। ତ ଏଇଟା ଦେଖ, ନେକ୍ସଟ ଆମେ ଦେଖିବା ଯେଉଁଟାକି ରହିଛି ତାଙ୍କର ବିଷୟରେ ଟିକେ। ଦେଖ, John Rawls sought prize for logic and philosophy and National ହ୍ୟୁମାନିଟିସ୍ ମେଡାଲ, ଯେଉଁଟାକି 1999 ମସିହାରେ ପ୍ରାପ୍ତ ହୋଇଥିଲା, ଯାହା ବିଲ୍ କ୍ଲିଣ୍ଟନଙ୍କ ଦ୍ୱାରା ପରବର୍ତ୍ତୀ ସମୟରେ ଏହା ଦିଆଯାଇଥିଲା। ତ ରାଉଲାସଙ୍କର କାର୍ଯ୍ୟ ବା ଲେଖନୀକୁ ଆମେରିକାର ନୂତନ ଯୁବଜ୍ଞାନୀ ମଣ୍ଡଳ ମଧ୍ୟରେ ଏକ ନୂତନ ଆଲୋଡ଼ନ ସୃଷ୍ଟି କଲା ଏବଂ ସେମାନଙ୍କର ଗଣତନ୍ତ୍ର ଉପରେ ବିଶ୍ୱାସ ପୁନର୍ଜାଗରଣ କରିଥିଲା। ତ ଦେଖ, ଜନ୍ ରାଉଲାସଙ୍କ ଯେଉଁ କାର୍ଯ୍ୟ ବା ଲେଖନୀ ରହିଛି, ଆମେରିକାରେ ନୂତନ ଯୁବଜ୍ଞାନୀ ମଣ୍ଡଳୀକୁ ମଧ୍ୟରେ ଏକ ନୂତନ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ସେମାନଙ୍କର ଗଣତନ୍ତ୍ର ଉପରେ ବିଶ୍ୱାସକୁ ପୁନର୍ଜାଗରଣ କରିଥିଲା। 1990 ମସିହାରେ ୱିଲ୍ କେମଲିକା, ସରି, 1990 ମସିହାରେ ୱିଲ୍ କେମଲିକା ନିଜର ଉପକ୍ରମ ଏହି ବିଷୟ ଉପରେ ଉପସ୍ଥାପନା କରି ଲେଖିଛନ୍ତି ଯେ ଏହା ସାଧାରଣ ଭାବରେ ଗ୍ରହଣ କରାଯାଏ ଯେ ଆଧୁନିକ ରାଜନୈତିକ ଦର୍ଶନର ପୁନର୍ଜନ୍ମ ଜନ୍ ରାଉଲସ 1971ରେ ନ୍ୟାୟତତ୍ତ୍ୱ ପ୍ରକାଶ ପରେ ହିଁ ଆରମ୍ଭ ହୋଇଛି। ତ ସେ କହିଥିଲେ ଏଇଟା। ତେଣୁ ରାଉଲାସକୁ ବିଂଶ ଶତାବ୍ଦୀର ଜଣେ ପ୍ରଭାବଶାଳୀ ଦାର୍ଶନିକ ଭାବରେ ବର୍ଣ୍ଣନା କରାଯାଇଥାଏ। ତ ତେଣୁ ଜନ୍ ରାଉଲାସଙ୍କୁ ବିଂଶ ଶତାବ୍ଦୀର ଜଣେ ପ୍ରଭାବଶାଳୀ ଦାର୍ଶନିକ ଭାବରେ ବର୍ଣ୍ଣନା କରାଯାଇଥାଏ। ବୁଝିଲା ଏଟା? ତ ସମସାମୟିକ ରାଜନୈତିକ ଦାର୍ଶନିକମାନଙ୍କ ମଧ୍ୟରେ ତାଙ୍କର ନାମ ହେଉଛି ଅସ୍ୱାଭାବିକ ଭାବରେ ନିଆଯାଇଥାଏ। ଏତଦ୍ ବ୍ୟତୀତ ତାଙ୍କର ମାର୍ଗଦର୍ଶନକୁ ଆମେରିକାର ନ୍ୟାୟପାଳିକା ଦ୍ୱାରା ବାରମ୍ବାର ବ୍ୟବହାର କରାଯାଇଥାଏ। ଏଥିସହିତ କାନାଡ଼ାର ବିଚାରପତି, ଆମେରିକା ଓ ଇଂଲଣ୍ଡର ରାଜନୈତିକ ନେତୃବୃନ୍ଦ ତାଙ୍କୁ ଗ୍ରହଣ କରିଥାନ୍ତି ଜନ୍ ରାଉଲସକୁ। ତ ଏବେ ଆମେ ଦେଖିବା ଜୀବନୀ, ଲାଇଫ୍ ସ୍କେଚ୍, ଯେଉଁଟାକି ଜନ୍ ରାଉଲସଙ୍କ ଜୀବନୀ ରହିଅଛି। ତ ଦେଖ, ଜନ୍ ରାଉଲସ ପିଲାମାନେ, ଜନ୍ ରାଉଲସ 1921 ମସିହା ବର୍ଲିଟନ, ସରି, ବାଲ୍ଟିମୋର, ଜନ୍ ରାଉଲସ 1921 ମସିହାରେ ବାଲ୍ଟିମୋର, ମେରିଲ୍ୟାଣ୍ଡ, ଆମେରିକାରେ ଜନ୍ମଗ୍ରହଣ କରିଥିଲେ, ମେରିଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ହେଉଛନ୍ତି ୱିଲିୟମ ଲି ରାଉଲସ। ସେ ଜଣେ ସେହି ଅଞ୍ଚଳର ଜଣେ ଖ୍ୟାତନାମା ଓକିଲ ଥିଲେ ତାଙ୍କ ବାପା ଓ ତାଙ୍କ ମାଆଙ୍କର ନାମ ହେଉଛି ଆନ୍ନା ଆବେଲ ଷ୍ଟମ୍ ରାଉଲସ। ତ ସେ ତାଙ୍କ ମା ଥିଲେ ଜଣେ ମହିଳା ସଂଗଠନର କୌଣସି ଅଂଶର ଗୋଟେ ସଭାପତିତ୍ୱ ଥିଲେ। ତ ରାଉଲସଙ୍କ ବାଲ୍ଟିମୋର ଏବଂ ସେ, ସରି, ରାଉଲସଙ୍କ ବାଲ୍ଟିମୋର ପରେ ସେ ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ କିଛି ଦିନ ସାମରିକ ବିଭାଗର କାର୍ଯ୍ୟ କରିଥିଲେ ଏବଂ 1946 ମସିହାରେ ସେ ସାମରିକ ବିଭାଗ ପରିତ୍ୟାଗ କରିଥିଲେ। ତ ଦେଖ, ଯେତେବେଳେ ରାଉଲାସ ବାଲ୍ଟିମୋର ପରେ ସେ ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲେ, ସରି, ରାଉଲାସ ବାଲ୍ଟିମୋର କଲଭର୍ଟ ସ୍କୁଲରେ 6 ବର୍ଷ ଅଧ୍ୟୟନ କରିସାରିବା ପରେ, ରାଉଲାସ ବାଲ୍ଟିମୋର କଲଭର୍ଟ ସ୍କୁଲରେ 6 ବର୍ଷ ପଢ଼ିଥିଲେ। ତାପରେ ସେ କେଣ୍ଟ ବିଦ୍ୟାଳୟକୁ ଗଲେ ଓ 1939 ମସିହାରେ ବିଏ ଡିଗ୍ରୀ ହାସଲ କରିବା ପରେ ସେ ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବାକୁ ଗଲେ। ତ 1939 ମସିହାରେ ସେ ବିଏ ଡିଗ୍ରୀ ହାସଲ କରିଥିଲେ। ପିଲାମାନେ ମନେ ରଖ, 1939 ମସିହାରେ ବିଏ ଡିଗ୍ରୀ ହାସଲ କରିଥିଲେ ଜନ୍ ରାଉଲସ। ତ ବିଏ ଡିଗ୍ରୀ ହାସଲ କରିବା ପରେ ସେ ପ୍ରିନ୍ସଟନ୍, ଯେଉଁଟାକି ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟ ରହିଅଛି, ସେଠାରେ ପାଠ ପଢ଼ିବାକୁ ଗଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସେ କିଛି ଦିନ ସାମରିକ ବିଭାଗ କାର୍ଯ୍ୟ କରିଥିଲେ, ମାତ୍ର 1946 ମସିହାରେ ସେ ସାମରିକ ବିଭାଗ ପରିତ୍ୟାଗ କରିଥିଲେ। ବୁଝିଲା? ନେକ୍ସଟ, 1946 ମସିହାରେ ଆଦ୍ୟ ଭାଗରେ ସେ ନିଜର ଗବେଷଣା କାର୍ଯ୍ୟ କରିବା ପାଇଁ ପ୍ରିନ୍ସଟନ୍ ଫେରିଆସିଥିଲେ ଓ ନୈତିକ ଦର୍ଶନ, ମୋରାଲ ଫିଲୋସଫିକୁ ନିଜର ବିଷୟ ଭାବରେ ଗ୍ରହଣ କରିଥିଲେ। ତ 1946 ମସିହାରେ ଆଦ୍ୟ ଭାଗରେ ସେ ନିଜର ଯେଉଁ ଗବେଷଣା କାର୍ଯ୍ୟ ରହି କରିବା ପାଇଁ ପ୍ରିନ୍ସଟନ୍ ଫେରିଆସିଥିଲେ ଏବଂ ନୈତିକ ଦର୍ଶନ, ମୋରାଲ ଫିଲୋସଫିକୁ ନିଜର ବିଷୟ ଭାବରେ ଗ୍ରହଣ କରିଥିଲେ ଜନ୍ ରାଉଲେସ୍। ସେ 1949 ମସିହାରେ ମାର୍ଗାରେଟ୍ ୱେରଫିଲ୍ଡ ଫକ୍ସ ନାମକ ଜଣେ ସ୍ନାତକ ମହିଳାକୁ ବିବାହ କରିଥିଲେ। ତ ରାଉଲେସ୍ 1949 ମସିହାରେ ମାର୍ଗାରେଟ୍ ୱେରଫିଲ୍ଡ ଫକ୍ସ ନାମକ ଜଣେ ସ୍ତ୍ରୀକୁ ବିବାହ କରିଥିଲେ। ସେ ତାଙ୍କର ଡକ୍ଟରେଟ୍ ଡିଗ୍ରୀ ପାଇବା ପରେ 1952 ମସିହାରେ, ସରି, 1952 ମସିହା ପର୍ଯ୍ୟନ୍ତ ସେଠାରେ ଅଧ୍ୟାପନ କରିଥିଲେ। ତ ତାଙ୍କର ଡକ୍ଟରେଟ୍ ଡିଗ୍ରୀ ପାଇବା ପରେ 1952 ମସିହା ପର୍ଯ୍ୟନ୍ତ ସେଠାରେ ଅଧ୍ୟାପନ କରିଥିଲେ। ଏହାପରେ ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟକୁ ଏକ ବୃତ୍ତିଗତ ହୋଇ ସେଠାକୁ ଗମନ କରିଥିଲେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ସେ ରାଜନୈତିକ ତତ୍ତ୍ୱବିତ୍ ଇସାଇସ୍ ବର୍ଲିନ୍ ଏବଂ ଆଇନଗତ ତତ୍ତ୍ୱବିତ୍ ଏଚ୍.ଏଲ୍.ଏ. ହର୍ଟଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ ଆମେରିକାକୁ ଫେରିଆସିବା ପରେ ପ୍ରଥମେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଓ ପରେ ଆସୋସିଏଟ୍ ପ୍ରଫେସର ଭାବରେ କର୍ଣ୍ଣଲ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ। ତ ଦେଖ, ଯେତେବେଳେ ସେ ଆମେରିକାକୁ ଫେରି ଆସିଲେ, ପ୍ରଥମେ ସେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଯୋଗ ଦେଇଥିଲେ ଓ ପରେ ଆସୋସିଏଟ୍ ପ୍ରଫେସର ଭାବରେ କର୍ଣ୍ଣଲ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ। ତାପରେ 1962 ମସିହାରେ ସେ ପୂର୍ଣ୍ଣ ପ୍ରଫେସର ପଦବୀ ପ୍ରାପ୍ତ ହୋଇଥିଲେ ପିଲାମାନେ। ତ 1962 ମସିହାରେ ସେ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରଫେସର ପଦବୀରେ ଯୋଗ ଦେଇଥିଲେ ଏବଂ MITରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗ ଦେଇଥିଲେ। ସେହି ବର୍ଷ ତାଙ୍କ ପାଇଁ ଆଉ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଥିଲା, ଯେଉଁଟାକି ସେ ହାର୍ଭର୍ଡ ବିଶ୍ୱବିଦ୍ୟାଳୟରେ ଯୋଗ ଦେଲେ। ସେଠାରେ ସେ 40 ବର୍ଷରୁ ଅଧିକ କାଳ ଯୋଗ ଦେଇଥିଲେ। ବୁଝିଲା? ତ ସେ ତାଙ୍କ ଜୀବନ କାଳ ମଧ୍ୟରେ କେବଳ ଅନେକ ବିଶ୍ୱବିଦ୍ୟାଳୟକୁ ସେ ସ୍ଥାନାନ୍ତରିତ ହେଉଛନ୍ତି ଓ ଯୋଗ ଦେଇଛନ୍ତି ମଧ୍ୟ ଶିକ୍ଷକତା କରିବା ପାଇଁ। ବୁଝିଲା? ନେକ୍ସଟ, ତ ରାଉଲସଙ୍କ ମୁଖ୍ୟ ରଚନା ଗୁଡ଼ିକ ଯେଉଁ ରହିଛି, ମେଜର ୱାର୍କସ୍ ଅଫ୍ ରାଉଲସ, ତ ଦେଖିବା। ତ ପ୍ରଥମେ ରହିଅଛି ଯେଉଁଟାକି ତୁମର, ତ ତାଙ୍କର ରହିଛି ମୁଖ୍ୟ ରଚନା ଏ ଥିଓରି ଅଫ୍ ଜଷ୍ଟିସ୍ 1971 ମସିହାରେ। ନେକ୍ସଟ ରହିଛି ପଲିଟିକାଲ ଲିବରାଲିଜିମ୍ 1993 ମସିହାରେ। Next the law of peoples 1999 ମସିହାରେ। ନେକ୍ସଟ ରହିଛି ଜଷ୍ଟିସ୍ ଏଜ୍ ଫେୟାରନେସ୍ 2001 ମସିହାରେ। ଏ ଯେଉଁ ଚାରୋଟି ତାଙ୍କର ମୁଖ୍ୟ ରଚନା ରହିଛି, A Theory of Justice, Political Liberalism, the Law of Peoples, Justice as Fairness। ବୁଝିଲା? ନେକ୍ସଟ, ଗୁରୁତ୍ୱପୂର୍ଣ୍ଣ ଆଦର୍ଶ ବୋଲି, ନୋଟେବଲ୍ ଆଇଡ଼ିଆ। ତ ଦେଖ, ନୋଟେବଲ୍ ଆଇଡ଼ିଆ ଯେଉଁଟାକି ବାସ୍ତବ ସ୍ଥିତି ଓ ମୌଳିକ ସ୍ଥିତି ରହିଛି, ପ୍ରତିଫଳିତ ସାମାନ୍ତରାଳ ନୀତି ରହିଛି। ନେକ୍ସଟ ରହିଛି ପ୍ରାଦୁର୍ଭାବ ବିସ୍ତାରକାରୀ ସହମତି। ନେକ୍ସଟ ରହିଛି ସର୍ବସାଧାରଣ ବିବେକ। ଆଉ ଗୋଟେ ରହିଛି ଅଜ୍ଞତାର ଓଢ଼ଣା। ତ ଏଇଟା ଥିଲା ତମର +3 fourth semester political science ଅନର୍ସର major paper 9ର unit number 4। ବୁଝିଲା? ଜନ୍ ରାଉଲସ। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।